ମୁଁ ରେଡ଼ିଓରେ କିଛି ବର୍ଷ ପୂର୍ବେ ଏକ ସୁନ୍ଦର ଗୀତ ଶୁଣିଥିଲି। ଆଉ ସେଇ ଗୀତଟି ଶୁଣିବା କ୍ଷଣି ତା ମୋ ହୃଦୟକୁ ସ୍ପର୍ଶ କରିଥିଲା। ମୁଁ କେବଳ ତାକୁ ଥରେ ମାତ୍ର ଶୁଣିଥିଲି, ହେଲେ ତାହା ମୋ ହୃଦୟରେ ଛାପି ହେଇଯାଇଥିଲା। ଆଉ ଗୀତଟି କେଉଁ କ୍ୟାସେଟ୍ର ତାହା ମୁଁ ଜାଣିପାରୁନଥିଲି। ମନେ ମନେ ଭାବେ, ଯଦି ମୁଁ କ୍ୟାସେଟ୍ର ନାଁଟା ଜାଣିଥାନ୍ତି, ତେବେ ତାହା କିଣି ଗୀତଟିକୁ ଘରେ ବଜେଇ ବାରମ୍ବାର ଶୁଣିଥାନ୍ତି। ମୁଁ ଘଣ୍ଟା ଘଣ୍ଟା ଧରି ଇଣ୍ଟରନେଟ୍ରେ ଗୀତଟିକୁ ଖୋଜିଛି, ହେଲେ ମୁଁ ତାର ପ୍ରଥମ କେତୋଟି ଶବ୍ଦ ମନେ ପକାଇ ପାରୁନଥିବାରୁ ତାକୁ ମୁଁ ପାଇପାରୁନଥିଲି। ଆଜି ସକାଳେ ମୁଁ ପ୍ରାତଃଭ୍ରମଣରେ ଯାଉଥିବା ସମୟରେ କିଛି ଉପାସନା ଗୀତ ମୁଁ ଶୁଣିଲି। ମୋତେ ନିଜ ପସନ୍ଦର କିଛି ଗାୟକ ଏବଂ ସଙ୍ଗୀତକୁ ବାଛିବାର ମଧ୍ୟ ସୁଯୋଗ ଦିଆଗଲା। ଆଉ ମୋ ପସନ୍ଦଯୋଗ୍ୟ ଗାୟକଙ୍କର ନାମ ଉଲ୍ଲେଖ କରିବାରୁ ହଠାତ୍ ସେଇ ଗୀତଟି ବାଜିଥିଲା। ବର୍ଷ ବର୍ଷ ଧରି ମୁଁ ଖୋଜୁଥିବା ଗୀତଟି ହଠାତ୍ ବାଜି ଉଠୁଥିବାରୁ ମୋର ଆନନ୍ଦର ସୀମା ରହିଲାନି। ଯଦିଓ ଏହା ଏକ କ୍ଷୁଦ୍ର ବିଷୟ, ମାତ୍ର ସେହି ମୁହୂର୍ତ୍ତରେ ମୁଁ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିପାରିଥିଲି। ସତରେ ଈଶ୍ୱର ଯେ ଆମର କେତେ ଯତ୍ନ ନିଅନ୍ତି, ତା ଅନୁଭବ କରି ନିଜର ସମସ୍ତ ଚିନ୍ତାର ଭାର ଈଶ୍ୱରଙ୍କ ହାତକୁ ଟେକି ଦେଇଥିଲି। ପ୍ରିୟ ବନ୍ଧୁ, ଅନେକ ସମୟରେ ମୁଁ ନିଜକୁ ନିଃସଙ୍ଗ ମନେ କରେ। ଭାବେ ସତେ ଯେପରି ଈଶ୍ୱର ମୋତେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆଉ ହଠାତ୍ ଏହିପରି ଅନପେକ୍ଷିତ ଘଟଣାଗୁଡ଼ିକ ଘଟେ। ଈଶ୍ୱର ଯେ କେତେ ବାସ୍ତବ ଓ ବ୍ୟକ୍ତିଗତ, ପୁଣି ଜୀବନକୁ ସ୍ପର୍ଶକାରୀ ଅଟନ୍ତି, ତାହା ମୁଁ ବୁଝିପାରେ। ସେ ଆମର ସ୍ୱର୍ଗସ୍ଥ ପିତା, ପୁଣି ବନ୍ଧୁ ଅଟନ୍ତି। ଈଶ୍ୱର ଯେ ପ୍ରେମିକ, ବିଶ୍ୱସ୍ତ ଓ ଭରସାଯୋଗ୍ୟ, ତାହା ଆମ ଦୈନନ୍ଦିନ ଜୀବନର ଏହିପରି ଅନେକ ଛୋଟ ବଡ଼ ଘଟଣା ସାକ୍ଷ୍ୟ ପ୍ରଦାନ କରିଥାଏ। ପ୍ରଭୁ, ତୁମେ ଆମକୁ ପ୍ରେମ କରି ଆମର ଯତ୍ନ ନେଉଥିବାରୁ ଧନ୍ୟବାଦ। ସାଧାରଣ ମୁହୂର୍ତ୍ତଗୁଡ଼ିକ ଈଶ୍ୱରଙ୍କ ଉପସ୍ଥିତିକୁ ସ୍ମରଣ କରିବାର ବିଶେଷ ସୁଯୋଗ।